ନମସ୍କାର, ମୁଁ କୁନି ବବଲୁ ଫୁଡ଼କୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ନୂଆ ରେସିପି ନେଇକି ଆସିଛି। ଆଜି ବନେଇବା ଚିକେନ ବିରିୟାନି। ମୁଁ ଏଠି ଚିକେନକୁ ଧୋଇକି ନେଇଯାଇଛି। ଚିକେନକୁ ମୁଁ ଏଠି ମିଡ଼ିୟମ୍ ପିସ୍ କରିଛି ବିରିୟାନୀ ପାଇଁ। ଏବେ ଆମେ ମ୍ୟାରିନେଟ୍ କରିବା। ଭାଜିକି ନେଇଯାଇଛି। ଦହି ଗୋଟେ କପ୍ ନେଇଛି, ଅଦା ରସୁଣ ପେଷ୍ଟ ବନେଇଛି। ଏଠି କଞ୍ଚା ଲଙ୍କା, ଧନିଆ ପତ୍ର, ପୋଦିନାକୁ ବାଟିକି ନେଇଯାଇଛି। ଏଠି ମୁଁ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ବିରିୟାନୀ ମସଲା, ହୋମମେଡ଼୍ ବିରିୟାନୀ ମସଲା ଆଉ ଗରମ ମସଲା। ଆମେ ମ୍ୟାରିନେଟ୍ କରିନେବା। ପ୍ରଥମେ ଆମେ ଦହିଟା ପକାଇବା। ବର୍ତ୍ତମାନ ଆମେ ପୋଦିନା ପତ୍ର, ଧନିଆ, କଞ୍ଚା ଲଙ୍କାର ପେଷ୍ଟ ପକାଇବା। ତାପରେ ଆମେ ରସୁଣ ଆଉ ଅଦାର ପେଷ୍ଟ ପକାଇବା। ହଳଦୀ ପାଉଡ଼ର ପକାଇବା। ଲଙ୍କା ପାଉଡ଼ର ପକାଇବା। ଧନିଆ ପାଉଡ଼ର ପକାଇବା। ଆମେ ଜିରା ପାଉଡ଼ର ପକାଇବା। ତାପରେ ହୋମମେଡ଼୍ ବିରିୟାନୀ ମସଲା ପକାଇବା। ତାପରେ ପିଆଜକୁ ଭାଜିକି ରଖିଥିବା ପକାଇବା। ଭଲ ଭାବେ ଆମେ ଗୋଳେଇ ନେବା। ଆମେ ମ୍ୟାରିନେଟ୍ ପାଇଁ ଗୋଟେ ଘଣ୍ଟା ରଖିନେବା। ଏବେ ଆମେ ଗୋଟେ ଡିଶ୍ ନେଇଛୁ, ସେଠି କିଛି ତେଲ ଆଡ଼୍ କରିବା। ତାପରେ ଆମେ ଗୋଟା ଗରମ ମସଲାକୁ ପକାଇବା ସବୁ। କାଟିକି ରଖିଥିବା ପିଆଜକୁ ପକାଇବା। ତାକୁ ଆମେ ଗୋଳେଇ ନେବା। ଏଟା ଆମେ ଟମାଟରକୁ ପିଉରି ବନେଇଥିଲେ, ତାକୁ ପକାଇବା। ଚିନି ଟିକେ ଆଡ଼୍ କରିବା, ହାଫ୍ ଚାମଚ। ତାକୁ ଆମେ ଗୋଳେଇ ନେବା। ଆମେ ରଖିଥିବା ମ୍ୟାରିନେଟ୍ ଚିକେନକୁ ପକାଇବା। ଚିକେନକୁ ଆମେ 15 ମିନିଟ୍ ଭଲ ଭାବରେ କଷି ନେବା। ଚିକେନଟା ଏବେ ଆମର ହେଇଗଲାଣି ଭଲ ଭାବରେ। ଏବେ ଆମେ ରାଇସ୍ ପାଇଁ ପ୍ରିପେୟାର କରିବା। ମୁଁ ଏଠି ଡିଶ୍ରେ ପାଣି ନେଇଛି। ଏବେ ଆମେ ରିଫାଇନ୍ ତେଲ ଗୋଟେ ଚାମଚ ପକାଇବା। ଲେମ୍ବୁ ଫାଳେ ଚିପୁଡ଼ିକି ମୁଁ ପକାଇଲି। ଗୋଟା ଗରମ ମସଲା ପକାଇବା। ଜିରା ଗୋଟେ ଚାମଚ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଉ ଏଠି ପୋଦିନା ପତ୍ରକୁ ମୁଁ ପକାଇଛି। ତାପରେ ଆମେ ପାଣିଟାକୁ ଭଲ ଭାବେ ଫୁଟେଇ ନେବା। ତାପରେ ଧୋଇକି ରଖିଥିବା ଚାଉଳକୁ ଆମେ ପକାଇବା। ମୁଁ ଅଲରେଡ଼ି ଗୋଟେ ଘଣ୍ଟା ଭିଜେଇକି ରଖିଦେଇଥିଲି। ଏବେ ଫୁଟିବାକୁ ଏବେ ଛାଡ଼ିଦେବା। ଆମର ବିରିୟାନୀ ପାଇଁ ରାଇସ୍ ଏବେ ହେଇଗଲାଣି ଆମର। ଏବେ ଆମର କାଜୁ ଆଉ କିସମିସକି ଭାଜିକି ଏଠି ରଖିଦେଇଛନ୍ତି। ଚିକେନକୁ ଆମେ ଦମ୍ ଦେବା ପାଇଁ ଲେୟାରିଂ କରିବା। ଏଠି ମୁଁ ଫାଷ୍ଟ ଲେୟାର ନେଇଯାଇଛି। ଏଠି ମୁଁ ଭାଜିକି ରଖିଥିବା ପିଆଜ ଆଉ ପୋଦିନା ପତ୍ର, କାଜୁ, କିସମିସକୁ ପକାଇଦେବା। ତାପରେ ବିରିୟାନୀ ମସଲା ପକାଇବା। ସେକେଣ୍ଡ ଲେୟାର ଦେବା ଆମେ, କିଛି ଚିକେନ ଦେବା, ତାପରେ କିଛି ରାଇସ୍ ଦେବା। ଏମିତି ଭାବରେ ଆମେ ତିନିଟି ଲେୟାର ଦେବା। ଆମେ ଏବେ ଘିଅ ପକାଇବା, ଦେଶୀ ଗୁଆ ଘିଅ।
ଆମର ଏବେ ସରିଯାଇଛି ଲେୟାରିଂ। ଆମେ ଭାଜିକି ରଖିଥିବା ଆଳୁକୁ ପକାଇବା। ଆମେ ଏବେ ଫଏଲ୍ ପେପର୍ ଦେଇକି କଭର୍ କରିନେବା। ଏବେ ଆମେ ତାୱା ଉପରେ ଡିଶ୍ଟା ବସାଇବା। ଏଠି ଆମେ ଲୋ ଆଞ୍ଚରେ 10 ମିନିଟ୍ ବସାଇବା, ହାଇ ଆଞ୍ଚରେ 5 ମିନିଟ୍ ବସାଇବା। ରେଡ଼ି ହେଇଛି ଆମର ଚିକେନ ବିରିୟାନି। ଆପଣମାନେ ଏହିପରି ଭାବରେ ଘରେ ବନେଇକି ଖାଆନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ। ଆଉ ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।